ତମେ ଆପଣ ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିପାର ଉତ୍ତମ ପ୍ରକାରେ। ଆସିଲେ କୌଶଳ ପାଇଯିବ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଏ ଯାମରେ ମାନସିକ କରୁଛ କଥା। କି ହେ ଋଷିପୁତ୍ରେ, ମଣିମାଙ୍କ ଯାତ୍ରା ପୂଜା ନୂଆ ଦେଇଛନ୍ତି, ତାଙ୍କର ପାଟ ଲଗା ଖାଲ ଢେପ ହେଇକି ଅଛି, ତାକୁ ଟିକେ ସମତଳ କରିଦିଅ। କି ହେ ଋଷିପୁତ୍ରେ, ଆଚ୍ଛା, ଖାଲ ଢେପ ସମତଳ ହେଇଗଲା। ଦିଅ, ଫଟାଫଟ ଦେଖେଇଦିଅ। କି ହେ ଋଷିପୁତ୍ରେ, ଆଚ୍ଛା, ଖାଲ ଢେପ ସମତଳ ହେଇଗଲା। ଦିଅ, ଦିଅ।
କିଏ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଛ?
ମଣିମାଙ୍କ ସେବା କରି ଉତ୍ତମ ପ୍ରକାରେ।
ମଣିମାଙ୍କ ସେବା କରିବାର ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଇଏ ମାନସିକ କଥା। କିଏ ଋଷିପୁତ୍ରେ, ମଣିମାଙ୍କ ରାଜ ସେବା ତାଙ୍କ ପାଇଁ 13ଟା ତିଆରି କରିବାକୁ ପଡ଼ିବ।